ସାଲେପୁରରେ ଉପଖଣ୍ଡ ସ୍ତରୀୟ ଡାକଘରକୁ ସ୍ଥାନାନ୍ତର ନେଇ ଜୋର ଧରୁଛି ପ୍ରତିବାଦ। ଡାକଘରକୁ କଟକକୁ ସ୍ଥାନାନ୍ତର ହେଲେ ଚାରୋଟି ବ୍ଲକର ପ୍ରାୟ 10 ଲକ୍ଷ ଗ୍ରାହକ ପ୍ରଭାବିତ ହେବେ। ଡାକ ବୀମା ଓ ଅନ୍ୟ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ କଟକ ମୁଖ୍ୟ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ଆଉ ଏଥିଯୋଗୁଁ ସାଲେପୁରର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅସନ୍ତୋଷ ତେଜିବାରେ ଲାଗିଛି।
ସାଲେପୁରରେ ଥିବା ଉପଖଣ୍ଡ ସ୍ତରୀୟ ଡାକ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ଜୋର ଧରୁଛି ପ୍ରତିବାଦ। ବ୍ରିଟିଶ ଅମଳରୁ ଚାଲିଥିବା ଏହି ଡାକଘରକୁ କଟକକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଡାକଘର ଉପରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏବଂ ଡେରାବିଶ ବ୍ଲକର 11ଟି ଉପଡାକଘର ଏବଂ 77ଟି ଶାଖା ଡାକଘରର ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଡାକଘର ସ୍ଥାନାନ୍ତର ହେଲେ ଡାକ ବୀମା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କଟକ ମୁଖ୍ୟ ଡାକଘରକୁ ଯିବାକୁ ପଡ଼ିବ। ସାଲେପୁର ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଡାକଘର ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ତେବେ ଦାବି ପୂରଣ ନ ହେଲେ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ବହୁ ଅଫିସକି ଆମେ ସାଲେପୁରରୁ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ଦୁଃଖର କଥା ଯେ ସାଲେପୁରରୁ ଗୋଟେ ମୁଖ୍ୟ ଅଫିସ ବର୍ତ୍ତମାନ ଉଠି ଯାଉଛି। ଆକୁ ଆମେ ଜନସାଧାରଣ କେବେ ବରଦାସ୍ତ କରିବୁ ନାହିଁ। ଆ ପାଇଁ ବିଧିବଦ୍ଧ ସଂଗ୍ରାମ ଯେତେ ଯାଇ ଯିବା କଥା ଆମେ ଯିବାକୁ ରାଜି ଅଛୁ।
ବର୍ତ୍ତମାନ ଏଇ ଯେଉଁ ସବ୍ ଡିଭିଜନାଲ ପୋଷ୍ଟ ଅଫିସ ଏଠୁ ଉଠିଯିବାର ଯେଉଁ କଥା ଶୁଣା ହେଉଛି, ଏ କାହାର ଚକ୍ରାନ୍ତ ହେଉ ବା କୌଣସି ବ୍ୟବସ୍ଥାର ଅବହେଳାରେ ହେଉ, ଯଦି ଏଇଭଳି ପ୍ରକ୍ରିୟା ସାଲେପୁର ଆରମ୍ଭ ହୁଏ, ଆକୁ ସାଲେପୁର ଜନସାଧାରଣ କେବେ ହେଲେ ବରଦାସ୍ତ କରିବୁ ନାହିଁ।
ସାଲେପୁର ଉପଖଣ୍ଡ ଡାକଘର ସ୍ଥାନାନ୍ତର ହେଲେ ସ୍ଥାନୀୟ ବାସିନ୍ଦାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ସାଲେପୁର ଡାକ କାର୍ଯ୍ୟାଳୟକୁ କାହିଁକି ସ୍ଥାନାନ୍ତର କରାଯାଉଛି ସେ ନେଇ ଡାକ ନିରୀକ୍ଷକ କ୍ଷୀରୋଦ ଦାସଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ କ୍ୟାମେରା ସମ୍ମୁଖରେ କିଛି ବି କହିବାକୁ ମନା କରିଦେଇଥିଲେ।
ଏହା ଏକ ଜନବିରୋଧୀ ପ୍ରକାର କାର୍ଯ୍ୟକ୍ରମ ଏଠି କରାହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସରକାର ଏ ଜିନିଷକୁ ଟିକେ ଗଭୀରତାର ସହିତ ନିଅନ୍ତୁ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଅଫିସକୁ ଏଠୁ ଉଠା ନଯାଉ।
ସାଲେପୁର ଉପଖଣ୍ଡ ସ୍ତରୀୟ ଡାକଘରକୁ ସରକାରଙ୍କର କଟକ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସାଲେପୁର ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନ। ଆମେ ଡାକ ନିରୀକ୍ଷକଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ତଥ୍ୟ ଦେବା ପାଇଁ ମନା କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।